ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଗାଁରେ ପାଲା ହେଉଛି। ତ ଦିନରେ କ'ଣ ପାଇଁ ପାଲା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। କାହିଁକିନା ବର୍ଷା ହେଉଛି, ତ ସେଥିପାଇଁ କାଲି ରାତିରେ ପାଲା ହେଇପାରିନଥିଲା, ଆଜି ଦିନରେ ସକାଳେ ହେଉଛି। ମାନସିକ ପାଲା ଯେହେତୁ ଅଛି, ତ ସେ କରୁଛନ୍ତି, ଦିନରେ କରୁଛନ୍ତି।
ହ୍ୟାଲୋ।
ଏଇ ନେ ଆଳୁ ଛଡ଼ା ସୁନ୍ଦରୀ। ସାଧା ରୋଷେଇ ଏବେ ସରିଗଲା। ଏବେ ଆଇଁଷ ବାଲାଙ୍କର ଆସି ପହଞ୍ଚିଗଲା ମାଛ, ଦେଖନ୍ତୁ। ବାଳିଆ ହଉ। ଫାଇନାଲି ମୋର ଏବେ ସବୁ ରୋଷେଇବାସ ସରିଯାଇଛି। ତ ଏବେ ଆମେ ଯିବୁ ରାହୁଲକୁ ଛାଡ଼ିବା ପାଇଁ। ମୁଁ ଏବେ ବାହାରିବି। ତ ସେ ଆସିଥିଲା ବୁଲିବାକୁ ଘରକୁ, ତ ତାକୁ ସେଠି ଭଲ ଲାଗୁନଥିଲା। ମୁଁ ଏକା ଜିଦି କଲା, ମୁଁ ଏଠୁ ପଳେଇବି, ମୁଁ ଏଠି ପଢ଼ିବିନି। ତ ସେଥିପାଇଁ ଆମେ ତାକୁ ନେଇ ଆସିଥିଲୁ। ତା ମନ ବୁଝିଗଲାଣି, ତାକୁ ଆମେ ବୁଝେଇ ବାଝେଇ ସାରିଲୁଣୁ। ଆଜି ନେଇ ପୁଣି ଛାଡ଼ିଦେବୁ ତାକୁ କଲେଜରେ। ଚାଲନ୍ତୁ ଦେଖିବା ତାକୁ ନେଇ କେମିତି ଆମେ ଛାଡ଼ୁଛୁ କଲେଜରେ, ମୁଁ ଦେଖାଉଛି ଆପଣମାନଙ୍କୁ। ଦିନରେ ପାଲା ହେଉଛି, ଗୋଟେ ଜାଗାରେ ଟେଣ୍ଟ ଭିଡ଼ା ହେଇଥିଲା, ଆଉ ଗୋଟେ ଜାଗାରେ ପାଲା ହେଉଛି, କାହିଁକି ନା ବର୍ଷା ହେଲା କାଲି ରାତିରେ। ସାଙ୍ଗମାନେ, ମୁଁ ଏବେ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଛି। ତ ଆ ଉପରେ ଶାଢ଼ୀ ପିନ୍ଧିବି, କାହିଁକିନା ମୁଁ ଗାଁ ଭିତରେ ଯିବି, ଲାଜ ଲାଗିବ। ତ ଆ ଉପରେ ଶାଢ଼ୀ ପିନ୍ଧିକି ଯିବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ମୋର ଶାଢ଼ୀ ପିନ୍ଧା ସରିଗଲା।
ଏବେ ଆମେ ଚାଲିଲୁ। ଦେଖନ୍ତୁ ସାଙ୍ଗମାନେ, ଛାଡ଼ିବାକୁ ରାହୁଲକୁ ଏବେ ଆମେ ଚାଲିଲୁ। ରାହୁଲ ଯାଇଛି ପୋଡ଼ ଆଣିବା ପାଇଁ, ତା ହଷ୍ଟେଲକୁ ନେବ ବୋଲି, ୱାର୍ଡ଼େନ୍ ପାଇଁ।
ନହେଲେ ଅଧିକା ଫୁଲ ହେଇଯିବ ପୁଣି। 2020 ଟଙ୍କା କରିଦିଅନ୍ତୁ।
ଏଇଠି ବୁଲିବନି ଗାଡ଼ି? ହଁ, ଫାଙ୍କା ଅଛି। ସାମଲ ବାବୁ ଆମକୁ ଛାଡ଼ି ଦେଇ ଚାଲି ଯାଉଛନ୍ତି। ଛାଡ଼ି ଦେଇକି ଗଲେ ଜଗା ବଳିଆରେ ସେ ଲଞ୍ଚ କରିବେ, ତ ଆମେ ଏପଟେ ସପିଂ ମଲ୍ ବୁଲିଦେବୁ ଟିକେ। ତାର କିଛି କିଣିବାର ଥିଲା। ଦେଖନ୍ତୁ, ଖୋଜୁଛି, ପାଉନି। ବୁଲି ବୁଲିକରି ଧଇଁଆ ହେଲାଣି, ତାର ଖୋଜି ଚାଲିଛି। ଆମେ ଯାହା ଖୋଜୁଥିଲୁ ଏମ୍ ବଜାରରେ ମିଳିଲାନି, ତ ଏବେ ଆମେ ଷ୍ଟାଇଲ୍ ବଜାର ଯାଉଛୁ। ଚାଲନ୍ତୁ ଦେଖିବା। ହବ ନବୁ ସେଗୁଡ଼ା।
ଦୁଇ ଜଣ ମିଶିକି ଯିବା ଷ୍ଟାଇଲ ବଜାର। 70% ଅଫ୍ ସମସ୍ତ ଷ୍ଟାଇଲ ଉପରେ।
ଯେତିକି ଜିନିଷ ମିଳିଲା ଷ୍ଟାଇଲ୍ ବଜାରରେ, ସେତିକି ନେଇ ଆସିଲୁ। ଆଉ ଖୋଜୁଛୁ, ବଜାରକୁ ଯାଉଛୁ, ଦେଖିବା କେଉଁଠି ମିଳୁଛି। ଏଇଟା ହବନି? ଏବେ ଖାଇକି ଆସିଗଲେ, ଆମେ ଏବେ ଚାଲିଲୁ। ମାର୍କେଟିଂ ସରିଗଲା, ଏବେ କୁଜଙ୍ଗରେ ମାର୍କେଟିଂ ଆରମ୍ଭ ହେଲା। ସରି, ତିର୍ତ୍ତୋଲରୁ ଆରମ୍ଭ ହେଲା। ତିର୍ତ୍ତୋଲର ବ୍ୟାଡ଼ମିଣ୍ଟନ ନବ ସେ ପୁରା ନୁହଁ। କ'ଣ ନେବୁ? ବ୍ୟାଡ଼ମିଣ୍ଟନ?
ବାପାଙ୍କୁ ଫୋନ ଫୋନ ପେରେ ପଠେଇଥାନ୍ତେ।
ଯାଇବୁନି କହିଦେଇଛ?
ନା। ଦେଖନ୍ତୁ, ଆମେ ବି ଯାଇଥିଲୁ ରାହୁଲର କିଣିବାକୁ ବ୍ୟାଡ଼ମିଣ୍ଟନ, ତିର୍ତ୍ତୋଲରେ ମିଳିଲାନି। ଆଗକୁ ଯାଉଛୁ, କେଉଁଠି ମିଳିବ ଦେଖିବା। ସେ କାଗଜ ସେ ରଖିପାରିବ ଯେ ଆର ବର୍ଷ ଯାଏ, 2 ବର୍ଷ ଯାଏ।
ସେଟା ବ୍ୟାଗରେ ପକେଇ ଦେବୁନି ଗୁରେଇ କରି।
ହଉ।
ନେ। ଖୋଲ, ଏଇଟା ଖୋଲବା। ଲେଖିଲୁ? ଲେଖେ, ମୁଁ ରାହୁଲ ଦାଦା କହୁଛି।
ଦେଖିଲି।
ମୁଁ ରାହୁଲ ଦାଦା କହୁଛି।
ହଁ।
25, ସରି, 30/7/2025 ଜୁଲାଇ।
30/7/2025।
ଜୁଲାଇ।
7 ତ ଲେଖିଲା, ପୁଣି 25 ଜୁଲାଇ।
ହଁ, କହିଦେ ଜୁଲାଇ।
ଜୁଲାଇ।
ମାସରେ।
ମାସରେ।
ରାହୁଲକୁ କଲେଜ ଛାଡ଼ିବା ଯିବା ବାଟରେ।
ଯିବା ବାଟରେ।
ରାହୁଲ କହିଲା ଦାଦା। ଦେଖିଲୁ? ରାହୁଲ କହିଲା ଦାଦା, ଭୁଲ ହେଇଗଲା ତ। ମାଟ୍ରିକ ରେଜଲ୍ଟ ଯଦି ରାହୁଲ 2026 ଲାଷ୍ଟରେ।
2027 ନା?
ହଁ, 26, 2027ରେ ଯଦି 400 ଉପରକୁ, 480 ଉପରକୁ ମାର୍କ ରଖିବ, ତାକୁ 35,000ରୁ 40,000 ମୋବାଇଲ ଗିଫ୍ଟ କରିବ। ସରସ ସାମଲ, ମିଷ୍ଟର ସରସ କହିଛନ୍ତି। ଏଟା ରାହୁଲ ଲେଖିକି ସେ କାଗଜରେ ରଖ, ସିଗ୍ନେଚର କରି ରଖିଥା। ରେଜଲ୍ଟ ବାହାରିବ ତ ଫୋନ କରିବୁ।
ସିଗ୍ନେଚର କିଏ କରିବ? ରାହୁଲ କରିବ ନା ତମେ କରିବ?
ମୁଁ କରିବି ନା ସିଏ କରିବ? ମୁଁ କଣ୍ଡିସନ କରିଛି, ଏଗ୍ରିମେଣ୍ଟ ମୁଁ କରିଛି।
ଡେଟ୍ ଫେଟ୍ ସବୁ ପକେଇ ଦିଅ, ଟାଇମ୍ ଫାଇମ୍। ଏତିକି ଟାଇମ୍ରେ ସିଗ୍ନେଚର୍ କରି ଦେଇଥିଲି।
2ଟା 5, ଏଇଟା PM ନା?
ଦେଖନ୍ତୁ, ଆମେମାନେ ଆସି ଏବେ କଟକରେ ପହଞ୍ଚି ଯାଇଛୁ। ଯେହେତୁ ରାହୁଲର ବ୍ୟାଡ଼ମିଣ୍ଟନ ମିଳୁନି, ତ ଆମେ ଖୋଜୁଛୁ ବ୍ୟାଡ଼ମିଣ୍ଟନ କେଉଁଠୁ ନେବୁ।
କଟକରେ ଖୋଜୁଛୁ?
ଆଉ କଟକରେ ଖୋଜିବିନି ଆଉ କେଉଁଠୁ ଖୋଜିବି? ତାପରେ ଆମେ ବ୍ୟାଡ଼ମିଣ୍ଟନ ନେଇକିରି ପୁଣି ରିଟର୍ଣ୍ଣ ଆସିବୁ କଲେଜକୁ। ଆସି ଟେଟ୍ରାର ଓଲ୍ଡ କ୍ୟାମ୍ପସରେ ପହଞ୍ଚି ଯାଇଛୁ। ତାର ଆଡ଼ମିସନ୍ ରସିଦଟା ନେବାର ଅଛି, ଚାଲନ୍ତୁ ଦେଖିବା। ରାହୁଲର ଏବେ ତା ଦାଦାର ଗଲେ ଆଡ଼ମିସନ୍ ରସିଦ ପାଇଁ। ମୁଁ ଏବେ ଏଇଠି ୱେଟ୍ କରିଛି, ଆସିଲେ ଆମେ ଯିବୁ। ତେବେ ଗାଡ଼ିରେ ଛାଡ଼ି ଦେଇକି ଯାଇଛନ୍ତି ଆଡ଼ମିସନ୍ ରସିଦ ଆଣିବା ପାଇଁ, ତ ମୁଁ ଏଠି ବସିଛି, ଅପେକ୍ଷା କରିଛି। ଦେଖିବା କେତେବେଳେ ଆସୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲ ବାବୁ ଆଉ ରାହୁଲ ପଳେଇ ଆସିଲେ ଆଡ଼ମିସନ୍ ରସିଦ ଆଣିକି। ଏବେ ଆମେ ଯିବୁ ନ୍ୟୁ କ୍ୟାମ୍ପସକୁ, ତାଙ୍କର ବଏଜ୍ ହଷ୍ଟେଲକୁ। ଚାଲନ୍ତୁ ଦେଖିବା।
ଆଚ୍ଛା, ଥାନାରେ ଯାଇକିରି ପୁଣି କାଲି ଧଉଳି।
କଣ କେହି ଦେଖାଉନାହାନ୍ତି?
କ୍ଲାସ୍ ଚାଲିଛି।
ଓହୋ।
ରାଖୀ କହିଲେ ଯିବୁ ନା ଘରକୁ, ରାଖୀ ପୁନି ଛୁଟି ଅଛି ନା କହିଲେନି?
ସେଇଦିନ ତ ଯାଇ
ସେଦିନ ପଳେଇଥିଲା।
କଣ ହଉଥିଲା ଦେହ?
ଦେହ ଟିକେ ଭଲ ନଥିଲା ତାର।
ହଁ।
ମେଡ଼ିକାଲ ସୋମବାର।
ସମର।
ନା, ସୋମବାର।
ବାବା ଜମା ଆବସେଣ୍ଟ କରୁନା ସାର୍।
ପଳଉନା ଟୋଟାଲ, ଲାଷ୍ଟକୁ କଣ ଅଛି? ନେ ତ ଗଞ୍ଜି ରଖେ। ଫେସ୍ ୱାସ୍ ତ ଆଉ ଆଣିଲୁନୁ? ଯିବୁ, ତାଲା ପକେଇ ନଥିଲୁ।
ନେଇନଥିଲ କି ଆର ଯୋଉ କଣ କି ବରାଳ କଣ?
ରାହୁଲକୁ ଛାଡ଼ିକି ଏବେ ଆମେ ଚାଲିଲୁ। ଦେଖନ୍ତୁ।
ହଉ ହଉ।
ଖୁସିରେ ତ ବାଏ ଫାଇ କଲା, ତାର ଯାହା କରିବ ଆଉ କଣ। ମୁଁ ଏବେ ଗାଡ଼ିରେ ବସିଛି। ସାମଲ ବାବୁ ଗଲେ ଫଳ ଦୋକାନକୁ, ଫଳ ଆଣିବେ ବୋଉଙ୍କ ପାଇଁ। ବେଦନା ଆମର ବୋଉ ଟିକେ ଖାଇବାକୁ ଭଲ ପାଆନ୍ତି, ତ ବୋଉଙ୍କ ପାଇଁ ବେଦନା ଆଣିବାକୁ ଯାଇଛନ୍ତି। ମୁଁ ଏଠି ଗାଡ଼ିରେ ୱେଟ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିରେ ଅପେକ୍ଷା କରିଛି। ରାହୁଲକୁ ଆମେ ଛାଡ଼ି ଦେଇ ଆସିଲୁ। ପୁରା ଖୁସିରେ ପୁରା ବାଏ କହିଲା ଆମକୁ। ଖୁସି ତ ଅଛି, ଦେଖାଯାଉ ମନ ଦୁଃଖ କରୁଛି କି ଖୁସିରେ ରହୁଛି କି ନାହିଁ। ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା, ସିଏ ରହିଯାଉ, ପାଠ ପଢ଼ୁ, ବଡ଼ ମଣିଷ ହଉ। ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ, ତାର ବି ଇଚ୍ଛା କ'ଣ ଜଣାପଡ଼ିବ। ରହିଲା ତ ଖୁସିରେ, କ'ଣ କରିବ ସେ ହିଁ ଜାଣିଥିବ। ଡ୍ରାଗନ୍ ଫ୍ରୁଟ୍ ଗୋଟେ ଆଣିଲ? ସାମଲ ବାବୁଙ୍କର ଟିକେ ମକା ଖାଇବାକୁ ଇଚ୍ଛା ହେଲା, ତ ଯାଇଛନ୍ତି। ଏଇଠି ମକା ହେଇଗଲାଣି କନ୍ଦରପୁର ପାଖରେ, ଅଲରେଡ଼ି ସିଝା ସରିଛି, ତ ଯାଇଛନ୍ତି ଆଣିବାକୁ। ସାମଲ ବାବୁ ଏବେ ମକା ଆଣିବେ ଖାଇବା ପାଇଁ। ଦେଖନ୍ତୁ।
ଭିଡ଼ିଓ କଣ?
ମକା ଖାଉଛ, ଗାଡ଼ି ଚଲାଉଛ। ଫାଇନାଲି ଆମେ ଆସି ଘର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ଆମେ ଆସି ପହଞ୍ଚିଗଲୁ।